ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ 9 ତାରିଖ, ବୁଧବାର, ଫାଲ୍ଗୁନ ମାସ 25 ଦିନ। ଆଜି ସୂର୍ଯ୍ୟ ଉଦୟ 6ଟା 2 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 49 ମିନିଟ୍। ଆଜି ସପ୍ତମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବୃଷ ରାଶି ରାକ୍ଷସଗଣ, ଦିବା 12ଟା 54 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 12ଟା 54 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ତାଳ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 36 ମଧ୍ୟରେ, ଦିବା 2ଟା 10ରୁ 3ଟା 3 ମଧ୍ୟରେ, ସନ୍ଧ୍ୟା 5ଟା 56ରୁ ରାତ୍ରି 9ଟା 2 ମଧ୍ୟରେ, ରାତ୍ରି 1:20ରୁ ଶେଷ ରାତ୍ରି 5ଟା 20 ମଧ୍ୟରେ। ମାହେନ୍ଦ୍ର ଯୋଗ ଅପରାହ୍ନ 5ଟା 8ରୁ 5ଟା 49 ମଧ୍ୟରେ, ରାତ୍ରି 9ଟା 1ରୁ 10ଟା 37 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 54ରୁ 10ଟା 28 ମଧ୍ୟରେ, ଦିବା 12ଟା 2ରୁ 1:36 ମଧ୍ୟରେ, ରାତ୍ରି 2ଟା 12ରୁ 3ଟା 46 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।